ସେପ୍ଟେମ୍ବର 11 ରବିବାର ବୋଲଗଡ଼ର ଆରିକମାସ୍ଥିତ ବଣମଲ୍ଲୀ ସାହିତ୍ୟ ସଂସଦର ଆଜି ବାର୍ଷିକ ଉତ୍ସବ। ଏହି ପୂର୍ବରୁ ବଡ଼ ଭାଇ ଯୁବ ଗାଳ୍ପିକ ବିଭୁ ହୋତା ଏବଂ ବହି ଅଜା ବଇଁଶୀଧର ପଣ୍ଡା ଆଗରୁ ନିମନ୍ତ୍ରଣ କରିଥିଲେ। ତେଣୁ ଆମେ ଆଜି ଆସି ଏଠି ପହଞ୍ଚିଛୁ। ଆଉ ନୂଆ ବନ୍ଧୁ ସମ୍ପର୍କ ହେବ, ଆଉ ନୂଆ ନୂଆ ନବପ୍ରତିଭା ତଥା ବୟସ୍କ ସାହିତ୍ୟମାନଙ୍କ ସହିତ ମଧ୍ୟ ଭେଟ ହେବ। ଆଉ ୟା ଭିତରେ ଆସି ଆମେ ପହଞ୍ଚିଲୁଣି। କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ନିଜର କବିତା ପଢ଼ିବୁ ଆଉ ଲୋକମାନଙ୍କ ସହିତ ସାହିତ୍ୟର ଗୋଟେ ସେବାର ମାଧ୍ୟମ ଇଏ, ଯାହା ଲୋକମାନଙ୍କ ସହିତ ଭେଟିବୁ।
କରିଦେଲ ଖାଲି, ଲୋଡ଼ା ହେଲା ନାହିଁ ଯେତିବାକୁ ତାଲି।
ସବୁ ଯିବା ଭଳି ଅନାଇ ବସିଛି ଅପଲକ ନୟନରେ ଆଶ୍ୱିନ ମାସର ଦଶମୀ।
ମୋର କବିତା ଶୀର୍ଷକ ଆସ ମା ଦୁର୍ଗେ ଆସ।
ବର୍ଷର ଆୟୋମୟ ଅସ୍ତବ୍ୟସ୍ତ ଅତୀତ ବ୍ୟତୀତ, ଏ ବର୍ଷର ଆୟୋମୟ ଅସ୍ତବ୍ୟସ୍ତ ଅତୀତ ବ୍ୟତୀତ।
ତଳିଘରା ନେଇ ସକାମା ଆସିଥିଲା ନଈ ପଠାରେ ନଈ ଗାଧୁଆ।
ସୁନିର୍ମଳ ଜଳରାଶି ଚାନ୍ଦ ଆସେ।
ପ୍ରଭୁ ନିମିତ୍ତ ମାତ୍ର ଗଡ଼ର ମାଟି ଆଜି।
ଦୁଷ୍ଟ ପ୍ରଜାପତିର କବି ବିପିନ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ପ୍ରାଚୀଧାରାର ସମ୍ପାଦକ ଭଗବାନ ସାହୁଙ୍କୁ ମଧ୍ୟ ବଣମଲ୍ଲୀର ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଉଛି। ବାଙ୍କିର ଅଧ୍ୟାପକ ଶଶିଭୂଷଣ ମହାପାତ୍ର ଏବଂ ବହି ଉନ୍ମୋଚନ ମଧ୍ୟ ଏଠି ତିନି ଖଣ୍ଡ ବହି ଉନ୍ମୋଚନ କରାଯାଇଥିଲା। ଶଶିଭୂଷଣ ମହାପାତ୍ର, ବିଜୟିନୀ ଦାସ ଏବଂ କବି ତଥା ଯୁବ ଗାଳ୍ପିକ ବିଭୁ ତାଙ୍କର ବହି ମଧ୍ୟ ଉନ୍ମୋଚନ କରାଯାଇଥିଲା।
ଭାଷା ହିଁ ଗୋଟିଏ ଜାତିର ଜାତକ ଭାଗ୍ୟ।
ଅମୃତ ସିଞ୍ଚନ କରିପାରିବେ। ତେଣୁ
ଚାହିଁଅଛୁ ଆମେ ସବେ।
କବିତାର ଶୀର୍ଷକ ଆସ ମା ଦୁର୍ଗା। ଫାଙ୍କା ଆକାଶ।
ନିରୀହ ବହୁତ ସରଳ ସାହିତ୍ୟ, ମୋ ବାପା ଗହନ ଗଣିତ ପାଠ।
ମୁଁ ତାକୁ ଖଣ୍ଡନ କରିଥିଲି ଯେ ଶ୍ରେଷ୍ଠ ଛାତ୍ର ଭାବରେ ସେକେଣ୍ଡ ପ୍ରେସିଡେଣ୍ଟ ଆସୋସିଏସନ।
ସାରା ସକଳ ଗରବ ସାଇତି ରଖିଛି।
ଚଳିତ ଦଶମ ପରୀକ୍ଷାରେ ସର୍ବଶ୍ରେଷ୍ଠ ନମ୍ବର ରଖିଥିବା ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଆଉ ହାଇସ୍କୁଲରେ ମଧ୍ୟ ଖରଡ଼ାପଲ୍ଲୀ ହାଇସ୍କୁଲର ସର୍ବୋଚ୍ଚ ନମ୍ବର ରଖିଥିବା ପିଲାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। କବି ସରୋଜିନୀ ସାହୁ, ବାଙ୍କି ମାଟିର ନାରୀ କବିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବହି ଉନ୍ମୋଚନ। କବୟିତ୍ରୀ ମମତା ଜେନା ଏବଂ ଭଉଣୀ ସନ୍ଧ୍ୟାରାଣୀ ବାରିକଙ୍କ ସହିତ ଦୁଷ୍ଟ ପ୍ରଜାପତିର କବି ବିପିନ ମହାନ୍ତିଙ୍କ ବହି ପାପୁଲିଏ ପ୍ରେମକୁ ଉପହାର ସ୍ୱରୂପ ଦେଖାରେ ଦେଇଛନ୍ତି। ଭୁବନେଶ୍ୱରରେ ତାଙ୍କ ସହିତ ବହୁତ ପରିଚିତ ଆଗରୁ।